ସାଇବର ଠକେଇର ନୂଆ ତରିକା। ଭିନ୍ନ ଭିନ୍ନ ସମୟରେ ଯେତେବେଳେ ଆମେ ଡିଜିଟାଲ ପେମେଣ୍ଟ ଆଡ଼କୁ ଅଗ୍ରସର ହେଉଛେ, ଯେତେବେଳେ ଡିଜିଟାଲ ଇଣ୍ଡିଆ ଆଡ଼କୁ ଆମେ ଅଗ୍ରସର ହେଉଛେ, ସେଇ ଅନୁସାରେ ମଧ୍ୟ ସାଇବର ଠକମାନେ ଲୋକଙ୍କୁ ଠକିବା ଆରମ୍ଭ କରୁଛନ୍ତି। କେତେବେଳେ ଆପଣଙ୍କ ମୋବାଇଲକୁ ଲୋଭନୀୟ ଅଫର ଛାଡ଼ି ଠକୁଛନ୍ତି, ଆଉ କେତେବେଳେ ଆପଣଙ୍କ ସାଙ୍ଗ ସମ୍ପର୍କୀୟ ବୋଲି ପରିଚୟ ଦେଇ ଆପଣଙ୍କର ଦେହ ଖରାପ ବା ନିଜର ଦେହ ଖରାପ ଅଛି ବୋଲି କହି ଟଙ୍କା ହାତେଇ ନେଉଛନ୍ତି ସାଇବର ଠକ। ବଡ଼ ପ୍ରଶ୍ନ ଆସୁଛି ଯେ ଏହି ସାଇବର ଠକମାନଙ୍କୁ କେମିତି ରୋକାଯାଇପାରିବ, କେମିତି ସାଇବର ଠକାମିରୁ ଲୋକମାନେ ବର୍ତ୍ତି ପାରିବେ ଏବଂ ସାଇବର ଠକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କେତେ ଗୁରୁତର ରହିଛି ଏବଂ ଆମେ ଆକୁ ଆଉ କେତେ ଅଧିକ କ୍ରିୟାଶୀଳ ମଧ୍ୟ କରିପାରିବା, ଏହା ଗୋଟେ ବଡ଼ ପ୍ରଶ୍ନ ଆସୁଛି। ହ୍ୱାଟ୍ସଆପ୍ ହ୍ୟାକ୍ କରି ଟଙ୍କା ଲୁଟୁଛନ୍ତି ସାଇବର ଠକ। ବଡ଼ ପଦାଧିକାରୀ ଏବଂ ପ୍ରତିଷ୍ଠିତ ଲୋକଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରୁଛନ୍ତି ଏବଂ ଅଫିସ ଷ୍ଟାଫ୍ ଏବଂ ସମ୍ପର୍କୀୟଙ୍କୁ ଟାର୍ଗେଟ କରୁଛନ୍ତି ଠକମାନେ। ଆଉ ଅସୁବିଧାରେ ଥିବା କହି ଧାର ମାଗୁଛନ୍ତି ଟଙ୍କା ଏବଂ ସାର୍ଙ୍କ ହ୍ୱାଟ୍ସଆପ୍ରୁ ମେସେଜ ଆସୁଥିବା ଦେଖିବା ପରେ କର୍ମଚାରୀମାନେ ମଧ୍ୟ କିଛି ଆଗପଛ ନ ବିଚାରି ସତ ଭାବି କର୍ମଚାରୀମାନେ ବିନା ଯାଞ୍ଚରେ ଅନଲାଇନରେ ଟଙ୍କା ଟ୍ରାନ୍ସଫର କରିଦେଉଛନ୍ତି। ଏବଂ ଯାହା ସଦ୍ୟତମ ଘଟଣା ହେଉଛି, ଓକାକର ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରି ଟଙ୍କା ଲୁଟିଛନ୍ତି ହ୍ୟାକର, 7 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ବଡ଼ କଥା ହେଲା, ଯେତେବେଳେ ଓଡ଼ିଶା କମ୍ପ୍ୟୁଟର ସେକ୍ସନ ବା ଯେଉଁ ରହିଛି ଆପ୍ଲିକେସନ ସେଣ୍ଟର ରହିଛି, ସେଇ ଅନୁସାରେ ଯେତେବେଳେ ଲୋକମାନଙ୍କୁ କମ୍ପ୍ୟୁଟର ବାବଦରେ ଅଧିକ ଶିକ୍ଷାଦାନ କରାଯାଉଛି, ସେହି ସଂସ୍ଥାର ମୁଖ୍ୟଙ୍କ ଠାରୁ 7 ଲକ୍ଷ ଟଙ୍କା ଲୁଟ୍ କରାଯାଇଛି। ଏହା ଏକ ବଡ଼ ସଙ୍ଗୀନ ମାମଲା କହିପାରିବା। ଆସନ୍ତୁ ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ସାଇବର ଏକ୍ସପର୍ଟ ବିନାୟକ ସାହୁ ଏବଂ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜିର ଟପିକ୍ ସେଇ ସାଇବର ଠକ ଉପରେ। ଆମେ ଏଥିପାଇଁ ଏଇ ଟପିକକୁ ବାଛିଲୁ। ଦେଖନ୍ତୁ, ଯେତେବେଳେ ଏଇ ସାଇବର ଠକାମିକୁ ନେଇ ଆମେ ଅନେକ ଥର ଆଲୋଚନା କରିଛୁ ଆଗରୁ ବିଗତ ଦିନରେ, କିନ୍ତୁ ଏବେ ଓକାକର ମୁଖ୍ୟଙ୍କ ଠାରୁ 7 ଲକ୍ଷ ଟଙ୍କା ଲୁଟ୍ କରାଯାଇଛି। ପ୍ରଥମେ ସିଦ୍ଧାର୍ଥ ଦାସ ସାର୍, ଆପଣଙ୍କୁ ମୋ ପ୍ରଶ୍ନ ରହିବ, ସାଇବର ଠକମାନେ ଏତେ ସକ୍ରିୟ କେମିତି ହେଇଯାଉଛନ୍ତି? ଏତେ ସାଇବର ଆଇନ ରହିଛି, ଏତେ ସାଇବର ସେଲ୍ ରହିଛି, ତାପରେ ମଧ୍ୟ ଏତେ ସକ୍ରିୟ କେମିତି ରହୁଛନ୍ତି?
ଯଦି ଆପଣ ଦେଖିବେ ଯେ ଠକମାନେ ସାଧାରଣତଃ ଯୋଉମାନେ ଠକାମିର ଶିକାର ହୁଅନ୍ତି, ତାଙ୍କଠୁ ଦି ପାଦ ଆଗରେ ଥାନ୍ତି। ତେଣୁ ସାଧାରଣତଃ ସାଇବର ଅଫେନ୍ସ ଯେତେବେଳେ ଆପଣଙ୍କ ଇନଫର୍ମେସନ ଟେକ୍ନୋଲୋଜି ଡେଭଲପ କଲା, ସେତେବେଳେ ଏ ସାଇବର ଠକମାନେ ଦେଖିଲେ ଏପରି ଭାବରେ ଠକିବାକୁ ତାଙ୍କ ପାଇଁ ସୁବିଧା ହଉଛି। ତେଣୁ ସେତେବେଳେ ହେଇଥିଲା, ଯେତେବେଳେ ଆପଣଙ୍କର କମ୍ପ୍ୟୁଟର ସବୁ ଇନଷ୍ଟଲ ହେଲା ବା ଯେତେବେଳେ ଆପଣଙ୍କର ଅନ୍ୟାନ୍ୟ ସବୁ କମ୍ପ୍ୟୁଟର ଆପ୍ଲାଏନ୍ସେସ୍ ସବୁ ହେଲା, ସେତେବେଳେ ମଧ୍ୟ ଗୋଟିଏ କିଛି ଟ୍ରେନିଂରେ ଗଲେ ସେଠି ଯୋଉମାନେ ଏଇ କମ୍ପ୍ୟୁଟରକୁ ଚଳେଇବେ ବା ଅପରେଟ କରିବେ, ଟ୍ରେନିଂରେ ଗଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏସବୁ କଥା ଆଉ ହେଲାନି। ତେଣୁ ଏପରି ଭାବରେ ଯୋଉମାନେ ଉପରିସ୍ଥ କର୍ମଚାରୀ, ତାଙ୍କଠୁ ଯୋଉମାନେ ନୂଆ ନିଯୁକ୍ତି ପାଇଲେ ତାଙ୍କଠୁ ଶିଖିଲେ ବା ଏପରି ଗୋଟେ କିଛି ରଖାଗଲାନି ଯେ ଯୋଉମାନେ ଏ କମ୍ପ୍ୟୁଟରକୁ ଚଳେଇବେ ସେମାନଙ୍କର କଣ ଶିକ୍ଷାଗତ ଯୋଗ୍ୟତା ଅଛି, ଶିକ୍ଷାଗତ ଯୋଗ୍ୟତା ଯାହା ମଧ୍ୟ ଥାଉ ମଧ୍ୟ ସେମାନେ ଏ ଯୋଉ କମ୍ପ୍ୟୁଟରରେ କଣ ସେମାନେ ସ୍ୱତନ୍ତ୍ର କୋର୍ସ କରିଛନ୍ତି କି ନାହିଁ, ଏସବୁ କଥାକୁ ସେତେବେଳେ ଗୋଟେ ଚିନ୍ତା ଭିତରେ ହେଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତ ଆପଣ ଦେଖିବେ, ଇଏ ବହୁତ ପ୍ରାୟ 15 ବର୍ଷ ହେଇଗଲାଣି କମ୍ପ୍ୟୁଟର ବର୍ତ୍ତମାନ ଆପଣଙ୍କର ଘରେ କୁହନ୍ତୁ, ଅଫିସ କୁହନ୍ତୁ, ସବୁଠି କମ୍ପ୍ୟୁଟର ବି ନିର୍ଭର କରୁଛି ଏବଂ ଆଉ କୌଣସି କାଗଜପତ୍ର ବା ଲେଖାରେ କୌଣସି ହଉନି। ତେଣୁ ଇଏ ଯୋଉ କମ୍ପ୍ୟୁଟର ଯେତେବେଳେ ଆସିଲା, ତେଣୁ ସେଇ ଠକମାନେ, ଠକ ସବୁବେଳେ ଥିଲେ, ଏଇ କମ୍ପ୍ୟୁଟର ଯେତେବେଳେ ଆସିଲା, ତେଣୁ ଏଇ କିଛି ଯୋଉଠି ଯୋଉମାନେ ଠକାମି ଉଦ୍ଦେଶ୍ୟ ରଖିଲେ, ଆପଣ ଦେଖନ୍ତୁ ଠକମାନେ ସବୁବେଳେ ଚାଲାକି ଥାନ୍ତି। ତେଣୁ ସେମାନେ ଦେଖିଲେ ଯେ କୋଉଟା ଆପଣାଇଲେ ବା ସାଧାରଣତଃ ଗୋଟେ ଲୋକ ବିଶ୍ୱାସ କରିବ ଏବଂ ଏଇ ଠକାମିର ଶିକାର ହବ। ଯେମିତି ଆପଣ ଜମି ଗୋଟେ ଦବା ପାଇଁ ବିଭିନ୍ନ ଲୋକ ଜମିର ପଟ୍ଟା ଦେଖେଇଥାଏ, ତାର ଇସି ଦେଖେଇଥାଏ, ତାକୁ ନେଇକି ଦେଖାଏ ଜମିଟା ଏଇଠି, ତାପରେ ତାକୁ ଠକିଥାଏ। ସେହିପରି ଭାବରେ ଏମାନେ ଦେଖିଲେ ଯେ ଏମାନେ ତ ଯାହା କରୁଥିଲେ ଆପଣ ଜାଣିଛନ୍ତି, କିନ୍ତୁ ଓକାକର ଯିଏ ସବୁଠୁ ହେଡ୍, ଯିଏକି ଆପଣଙ୍କର କୁହାଯାଉ ଓଡ଼ିଶା କମ୍ପ୍ୟୁଟର ଆପ୍ଲାଏନ୍ସ ସେଣ୍ଟର, ସେଠି ମଧ୍ୟ ଠକିଲେ। ତେଣୁ ଆପଣ ନେଟରେ ଅନୁମାନ କରନ୍ତୁ ଠକମାନେ କେତେ ଅଛନ୍ତି। ତା ପାଇଁ ଯଦି ଆମେ ବନିତାକୁ ଦେଖିବା।
ସିଦ୍ଧାର୍ଥ ଦାସ ସାର୍, ଗୋଟେ ବଡ଼ କଥା ଦେଖନ୍ତୁ, ସାଇବର କ୍ରାଇମ୍ ଅନେକ ଦିନ ଧରି ହେଇ ଆସୁଛି ଏବଂ ବାର୍ଷିକ ଯେଉଁ ରିପୋର୍ଟ କମିଶନରେଟ୍ ପୋଲିସ ମଧ୍ୟ ଜାରି କରୁଛି, ସେଥିରେ ମଧ୍ୟ ଦେଖିବାକୁ ମିଳୁଛି କେତେ ସାଇବର ଠକାମିର ଶିକାର ହେଉଛନ୍ତି, କେତେ ଟଙ୍କା ଠକାଯାଇଛି ଆଉ କେତେ ରିକଭରି ହେଉଛି। ଅର୍ଥ ରିକଭରି ସଂଖ୍ୟା ମଧ୍ୟ ବହୁତ କମ୍ ରହୁଛି। ତାପରେ ଆଇନଗତ ଦିଗ ସେତେ ବଳିଷ୍ଠ ନାହିଁ ବୋଲି ସାଇବର ଠକମାନେ ବା ଧରା ପଡ଼ୁନାହାନ୍ତି ବୋଲି ସାଇବର ଠକମାନେ ଅଧିକ କ୍ରିୟାଶୀଳ ହେଇଯାଉଛନ୍ତି କି, ଅଧିକ ସକ୍ରିୟ ହେଇଯାଉଛନ୍ତି କି?
ଦେଖନ୍ତୁ, ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ ଗୋଟେ 2000 ମସିହାରେ ଆସିଲା ଏବଂ ସେଠି ବିଭିନ୍ନ ସାଇବର ଅପରାଧୀ ପାଇଁ ଯଦି ଯୋଉ ଯାହା ଅପରାଧ କରିବ, ତା ପାଇଁ ବିଭିନ୍ନ ସେକ୍ସନରେ ଆପଣଙ୍କର ପନିଶମେଣ୍ଟ ବ୍ୟବସ୍ଥା ଥିଲା ଏବଂ ଫାଇନ ମଧ୍ୟ ବ୍ୟବସ୍ଥା ଥିଲା। କିନ୍ତୁ 2000 ମସିହାରେ ହୋଇଥିବା ଆଇନଟି ଏ ଭିତରେ 21 ବର୍ଷ ପଳେଇଲାଣି। ସେଥିରେ ଯଦିଓ ଯୋଉ ସାମାନ୍ୟତମ ଏମେଣ୍ଡମେଣ୍ଟ ଆସିଛି ବା ପରିବର୍ତ୍ତନ ଆସିଛି, ସିଏ ବର୍ତ୍ତମାନ ସାଇବର ଠକଙ୍କୁ ରୋକିବା ପାଇଁ ଗୋଟେ ବଳିଷ୍ଠ ପଦକ୍ଷେପ ହେଇପାରୁନି। ଯଦିଓ ସେଠି ନନ୍ ବେଲେବୁଲ ଅଫେନ୍ସ ଅଛି, କିଛି ଦିନ ରହିଲା ପରେ ସେମାନଙ୍କୁ ଜାମିନ ମିଳିଯାଉଛି। ତେଣୁ ଏ ସାଇବର ଆପଣଙ୍କ ଯେହେତୁ ଦେଖନ୍ତୁ, ପ୍ରତ୍ୟେକ କର୍ମଚାରୀ ମାନଙ୍କୁ ଗୋଟେ ରିଫ୍ରେଶମେଣ୍ଟ କୋର୍ସ କରାଯାଇଥାଏ ଏବଂ ସେ ମଧ୍ୟ ସରକାରୀ ଖର୍ଚ୍ଚରେ କରାଯାଇଥାଏ। ସରକାର ମଧ୍ୟ ସେଥିପାଇଁ ଗସ୍ତ ଖର୍ଚ୍ଚ ଦେଇଥାନ୍ତି। ତେଣୁ ଏ କଥାକୁ ଯଦି ଆମେ କିଛି ନହେଲେ ଯେ ବର୍ଷରେ ଥରେ ଯଦି ଏ ସାଇବର ଏକ୍ସପର୍ଟ ମାନଙ୍କୁ ନେଇକି ଯଦି ସାଇବର ରିଫ୍ରେଶ କୋର୍ସ କରାଯାଏ, ହୁଏତ ଯୋଉ କର୍ମଚାରୀ ମାନେ କମ୍ପ୍ୟୁଟର ଉପରେ ପାଇଁ ଡିପେଣ୍ଡ କରୁଛନ୍ତି, ସେମାନେ କିଛି ଜାଣିପାରିବେ ଏ ସାଇବର ଠକ କିପରି ଭାବରେ ହ୍ୟାକ୍ କରୁଛନ୍ତି ଏବଂ କିପରି ହ୍ୟାକିଂକୁ ବନ୍ଦ ହେଇପାରିବ ବା କେମିତି ଡାଟା ଚୋରି କରୁଛନ୍ତି ବା ଡାଟାକୁ ଡିଲିଟ୍ କରୁଛନ୍ତି, ଏସବୁର ମଧ୍ୟ କୋର୍ସ ଦିଆଯାଇଥାଏ। ଏବଂ ସେହିପରି ଭାବରେ ମଧ୍ୟ ଆପଣ ଦେଖିବେ, ଯେତେବେଳେ ପୋଲିସ କର୍ମଚାରୀ ମାନଙ୍କ ଯେତେବେଳେ ନିଯୁକ୍ତି ହଉଛି ସବ୍ ଇନ୍ସପେକ୍ଟର ର୍ୟାଙ୍କର, ସେମାନଙ୍କୁ ମଧ୍ୟ ଦେଖାଯାଉଛି ଯେ ସେ କମ୍ପ୍ୟୁଟରରେ କଣ କୋର୍ସ କରୁଛନ୍ତି। ତେଣୁ ଯଦିଓ ସେମାନେ ଠକଙ୍କ ସାଙ୍ଗରେ ଏଟ୍ ପାର ହେଇପାରୁନାହାନ୍ତି, ଯେହେତୁ ଠକଙ୍କର ଟିକେ ଯେହେତୁ ସେମାନେ କେବଳ ଏଇ ସେଥିରେ ସମ୍ପୃକ୍ତ ଥାଆନ୍ତି, ତେଣୁ ମୁଁ ଭାବୁଛି ମଝିରେ ମଝିରେ ରିଫ୍ରେଶମେଣ୍ଟ କୋର୍ସ ଏବଂ ଯୋଉମାନେ ମଧ୍ୟ ଚାକିରି ନିଯୁକ୍ତି ପାଇଛନ୍ତି ତାଙ୍କୁ ଗୋଟେ କମ୍ପ୍ୟୁଟର କୋର୍ସ କରିବା ବା ତାଙ୍କର କମ୍ପ୍ୟୁଟର କଣ ଏକ୍ସପିରିଏନ୍ସ ଦେଖିବା ଏବଂ ମଝିରେ ମଝିରେ ମଧ୍ୟ ଯୋଉ ଏକ୍ସପର୍ଟ ମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କ ଲ୍ୟାବ ବା ଯୋଉଠି କମ୍ପ୍ୟୁଟର ସେଣ୍ଟର ଟିକେ ଅଛି ତାଙ୍କୁ ମଧ୍ୟ ତଦାରଖ କରିବା ଏବଂ ଯଦି କମ୍ପ୍ୟୁଟର ପାଇଁ ଯଦି ଆମେ କିଛି ଗୋଟେ କରିପାରିବା, ସାଇବର ଏକ୍ସପର୍ଟଙ୍କର ସମୂହ ଭାବେ ସାଇବର ଏକ୍ସପର୍ଟଙ୍କର ଯଦି ଆମେ ମତାମତ ନେଇକି କଣ କରିବା ଉଚିତ, କଣ ନ କରିବା ଉଚିତ, ସେଗୁଡି ଯଦି କରିପାରିବା, ହୁଏତ ଏ ସାଇବର ଠକଙ୍କର ଯୋଉ ମାତ୍ରା ଦିନକୁ ଦିନ ବଢି ଯାଉଛି ଏବଂ ବିଶେଷ କରି ଓକାକର ମଧ୍ୟ ଜଣେ ବରିଷ୍ଠ
ନା, ଆପଣଙ୍କ ମତରେ ଶ୍ରୀଯୁକ୍ତ ଦାସ, ଆପଣଙ୍କ ମତରେ ଯୋଉ ଯେତେବେଳେ ସାଇବର ଠକମାନେ ଗୋଟେ ପାଦ ଆଗକୁ ଗଲାବେଳେ ସେତେବେଳେ ଆମକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ବା ସାଇବର ଏକ୍ସପର୍ଟ ମାନଙ୍କର କଥା କୁହନ୍ତୁ ବା ସାଇବର ସେଲ୍ ମଧ୍ୟ ଆଉ ପାଦ ଆଗକୁ ଯାଇ ମଧ୍ୟ ତାକୁ ମୁକାବିଲା କରିବା ଆବଶ୍ୟକ ପଡୁଛି ଏବଂ ରିଫ୍ରେଶମେଣ୍ଟ କୋର୍ସ ମଧ୍ୟ ଆବଶ୍ୟକତା ପଡୁଛି। ପରବର୍ତ୍ତୀ ସମୟରେ ସିଦ୍ଧାର୍ଥ ଦାସ ସାର୍ ଆପଣଙ୍କ ପାଖକୁ ଆସିବି। ତେବେ ଆମ ସହିତ ଅଛନ୍ତି ସାଇବର ଏକ୍ସପର୍ଟ ଅଛନ୍ତି ବିନାୟକ ସାହୁ ସାର୍। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେତେବେଳେ ଆମେ ଆଲୋଚନା କରୁଥିଲେ ଯେ ସାଇବର କ୍ରାଇମ୍ ସମ୍ପର୍କରେ ଆଲୋଚନା କରୁଛୁ, ସେତେବେଳେ ମୁଁ ଗୋଟେ ପବ୍ଲିକକୁ ଅପିଲ କରିଥିଲି ଗୋଟେ ଭିଡ଼ିଓ ଜରିଆରେ ଯେ ପ୍ରକୃତରେ ମତାମତ କ'ଣ ରହିଛି। ଅନେକ ଦର୍ଶକ ଏମିତି ବି ମତ ଦେଇଛନ୍ତି ଯେ ଆମେ ଜାଣିବୁ କେମିତି ଆମେ ସାଇବର ଠକାମିର ଶିକାର ହେଇଛୁ ବୋଲି। ବିନାୟକ ସାର୍।
ଠକାମିର ଯୋଉ ଶିକାର ହଉଛନ୍ତି ତାର ଗୋଟେ ବଡ କାରଣ ଆମେ ଦେଖୁଛୁ, ଯେତେବେଳେ ବିଭିନ୍ନ ଲୋକଙ୍କର ସମସ୍ୟା ଆମେ ଶୁଣିଥାଉ, ଲୋକମାନେ ସତର୍କତା ସୂଚନାକୁ ଠିକ ଭାବରେ ପଢିନଥାନ୍ତି, ଶୁଣିନଥାନ୍ତି। ଆପଣ ଗୋଟେ ଜିନିଷ ଦେଖନ୍ତୁ, ବ୍ୟାଙ୍କର ଯୋଉ ମେସେଜ ଆସିଥାଏ ଯେ ବ୍ୟାଙ୍କର କର୍ମଚାରୀ କେବେ ଆପଣଙ୍କୁ ଓଟିପି, ପିନ୍ ଇତ୍ୟାଦି ମାଗିବେ ନାହିଁ। କିନ୍ତୁ ଆମ ଲୋକ କୋଉଠି ନା କୋଉଠି ଆଇଦର ତାକୁ ପଢିନଥାନ୍ତି ଠିକ ଭାବରେ ବା ସେଇ ନିର୍ଦ୍ଦିଷ୍ଟ ସମୟରେ ଭୁଲ ବୁଝାମଣାର ଶିକାର ହୋଇକି ସେ ଓଟିପି, ପିନ୍ ଦେଇ ଦେଇଥାନ୍ତି। ଆମେ ଆଜି ଯୋଉ ନିର୍ଦ୍ଦିଷ୍ଟ ଭାବରେ ଯୋଉ କେସଟି ଆଲୋଚନା କରୁଛନ୍ତି, ଯୋଉ ସାରଙ୍କର ଠକାମିର ଶିକାର ହେଇଛନ୍ତି, ସେ କେସଟି ଆମେ ପୁରା ଭଲ ଭାବରେ ଜାଣିନାହାନ୍ତି ଯେ ସାର୍ ଏକ୍ଜାକ୍ଟଲି ହେଇଛି କଣ ସେ ଘଟଣାଟି। ମାନେ ସାର୍ ଯୋଉ ନମ୍ବରରେ ହ୍ୱାଟ୍ସଆପ ୟୁଜ କରନ୍ତି ତାଙ୍କର ନର୍ମାଲି, ସେଇ ନମ୍ବରଟା ସାରଙ୍କର ହ୍ୟାକିଂ ହେଇଛି କିମ୍ବା ସାରଙ୍କର ଅନ୍ୟ ନମ୍ବର କିମ୍ବା ଧୃତ ବା ଠକ, ଯୋଉ ଆମେ ସାଇବର ଠକ କହୁଛନ୍ତି, ସାଇବର ଠକ ତା ନିଜ ନମ୍ବରରେ ସାରଙ୍କର ଖାଲି ଫଟୋ ବ୍ୟବହାର କରିକି ଶୋ କରିଛି ଯେ ମୁଁ ହଉଛି ସେ ଲୋକ ବୋଲି। ଏଠି ନିର୍ଦ୍ଦିଷ୍ଟ ଭାବରେ ଲିକ୍ ହେଇନାହିଁ ଯେ ବା ଘଟଣାଟା ବାହାରକୁ ଆସିନି ଯେ କେମିତି ହେଇଛି। ତ ଠକାମିର ଶିକାର ମୁଖ୍ୟ କାରଣ ହଉଛି ଆମେ କୋଉଠି ନା କୋଉଠି ଠକଙ୍କ ଜାଲରେ ପଡିଯାଉ।
ନିହାତି ଭାବରେ ଦେଖନ୍ତୁ ବିନାୟକ ସାର୍, ଗୋଟେ ଦେଖନ୍ତୁ, ଗୋଟେ କଥା ଦେଖନ୍ତୁ, ବିଗତ ଦିନରେ ଯେତେବେଳେ ସାଇବର ଠକମାନେ ବିଶେଷ କରି ଯୋଉ ସିନିୟର ସିଟିଜେନ ରହିଛନ୍ତି ସେମାନଙ୍କୁ ପାଲରେ ପକାଉଥିଲେ, କିନ୍ତୁ ଓକାକର ଜଣେ ମୁଖ୍ୟଙ୍କ ନମ୍ବରକୁ ବ୍ୟବହାର କରିକି ପାଲରେ ପକାଇ ନିଜ କର୍ମଚାରୀଙ୍କଠୁ ଟଙ୍କା ମାଗିବା କେଉଁଠି ରହିଛି ଅସୁବିଧା, କେଉଁଠି ରହିଲା ଲାକୁନା?
ୟାର ଦେଖନ୍ତୁ ଦୁଇ ତିନିଟି କାରଣ ଥାଇପାରେ। ପ୍ରଥମ କଥା ହେଲା, ସାର୍ ଯୋଉ ନମ୍ବରଟିରେ ନିଜେ ହ୍ୱାଟ୍ସଆପ ବ୍ୟବହାର କରୁଥିବେ, ଯଦି ସେଇ ନମ୍ବରଟିକୁ ବ୍ୟବହାର ହେଇଥିବ ଆଉ ସାର୍ ଜାଣିପାରିନଥିବେ, ଏହା ଏକ ଟିକେ କେମିତି କେମିତି ଲାଗୁଛି। କାହିଁକି ଆପଣ ସମସ୍ତେ ମୋବାଇଲରେ ହ୍ୱାଟ୍ସଆପ ବ୍ୟବହାର କରୁଥିବେ, ଆପଣ ଯଦି ମୋବାଇଲରୁ ଆଉ ଗୋଟେ ମୋବାଇଲକୁ ସେଇ ନମ୍ବରରେ କିଏ ହ୍ୱାଟ୍ସଆପକୁ ଲଗଇନ, ତାହା ହଉଛି ଏପଟେ କାମ କରିବ ନାହିଁ। ଗୋଟିଏ ହ୍ୱାଟ୍ସଆପ ଗୋଟିଏ ମୋବାଇଲ ହିଁ କାମ କରିବ, ଆପଣ ଦୁଇଟା ମୋବାଇଲରେ କାମ କରିବ। ଆପଣ ହ୍ୱାଟ୍ସଆପ ନମ୍ବରଟା କଣ ହବ, ଗୋଟେ ମୋବାଇଲରେ କାମ କରୁଥିବ, ତା ସାଙ୍ଗରେ ଗୋଟେ ସିଷ୍ଟମ ପୁରୁଣା ଭର୍ସନରେ ନୂଆ ଭର୍ସନ ଚାରିଟା କମ୍ପ୍ୟୁଟର ଲ୍ୟାପଟପରେ ଏଟ ଏ ଟାଇମ କାମ କରିପାରିବ।
ତ ସେଥିରୁ କଣ ହେଇଥିବ, ଯଦି କୌଣସି ପ୍ରକାର ସାରଙ୍କ ଅନ୍ୟମନସ୍କର ସୁଯୋଗ ନେଇ କିମ୍ବା କେମିତି କଣ ସାରଙ୍କ ଠାରୁ ସେମାନେ ଓଟିପି ନେଇଯାଇଥିବେ ବା ସ୍କାନ କରିପାରିଥିବେ, କେତେବେଳେ ନା କେତେବେଳେ ଆପଣଙ୍କୁ ଫୋନଟା ଫିଜିକାଲି ଦରକାର। ବିନା ଫିଜିକାଲି ଫୋନଟା ନ ପାଇଲେ, କାହିଁକିନା ହ୍ୱାଟ୍ସଆପ ହଉଛି, ଯଦି ଆମେ କିଛି ସିକ୍ୟୁର ଆପ ର ଆମେ କହିବା, ସେଥିରୁ one of the most secure app ହଉଛି ହ୍ୱାଟ୍ସଆପ। ତେଣୁ ଏତେ ସହଜରେ ହ୍ୟାକ୍ ହେଇପାରିବ ନାହିଁ। କୋଉଠି ନା କୋଉଠି ଅନ୍ୟମନସ୍କତାର ସୁଯୋଗ ନିଆଯାଇଛି।
ତାହେଲେ ଆପଣ କହୁଛନ୍ତି ଯେ ହୁଏତ ମନୋଜ ପଟ୍ଟନାୟକ ସାରଙ୍କର ଟିକେ ଅସାବଧାନତା ଯୋଗୁଁ 7 ଲକ୍ଷ ଟଙ୍କା ଚଳୁ କରିନେଲେ ସାଇବର ଠକମାନେ।
ଦେଖନ୍ତୁ, ଚଳୁ ଯୋଉ ଆପଣ କରିନେଲେ, ୟା ପଛରେ ଏଟା ହଉଛି ସାଇବର ସହିତ କିଛି ସମ୍ପର୍କ ନାହିଁ। ଏଟା ଗୋଟେ ସାଇକୋଲୋଜିକାଲ ଇସ୍ୟୁ। ଆପଣ ଗୋଟେ ଅଫିସର ଜଣେ ପଦସ୍ଥ କର୍ମଚାରୀ ଯଦି କୌଣସି ଫୋନରୁ, ଆମେ ଯେହେତୁ ଡିଜିଟାଲ ୱାର୍ଲଡକୁ ଆସିଗଲେଣି, ତାଙ୍କର ନିଜ ନମ୍ବର ଯୋଉଟା ହଉଛି ଅଫିସିଆଲ ନମ୍ବର ହେଇପାରେ ବା ତାଙ୍କ ପ୍ରାଇଭେଟ ନମ୍ବର ହେଇପାରେ, ବା ତାଙ୍କୁ ସୋ ପ୍ରିଟେଣ୍ଡ କରିକି ଯେ ମୁଁ ସେଇ ଲୋକ ବୋଲି ତାଙ୍କ ଅଧୀନସ୍ଥ କର୍ମଚାରୀ ପାଖକୁ ମେସେଜ ଗଲା ଯେ ମତେ କିଛି ଟଙ୍କା ଦରକାର ଅଛି। ଯେ ମୁଁ ଜିନିଷ କହିଲି ସାଇକୋଲୋଜିକାଲ ଇସ୍ୟୁ, ତ ଅଧୀନସ୍ଥ କର୍ମଚାରୀ ଭିତରୁ କେହି ନା କେହି ଭାବିପାରେ ମେ ବି ସାରଙ୍କର କିଛି ପଇସା ଦରକାର ଅଛି, ସାର୍ ମତେ ସିଧା ମାଗି ନ ପାରିକି ମେସେଜ କରିଛନ୍ତି। ତ ଏଇ ଯୋଉ କମ୍ୟୁନିକେସନ ର ଗ୍ୟାପ ର ଫାଇଦା ନେଇକି ସେ ପଇସା ଟିକେ ସେ ଦେଇ ଦେଇଛନ୍ତି।
ବିଲକୁଲ, କମ୍ୟୁନିକେସନର ଯୋଉ ବ୍ରେକ୍ ଓର ଫାଇଦା ନେଇକି ବର୍ତ୍ତମାନ ସାଇବର ଠକମାନେ ଟଙ୍କା ଲୁଟି ନେଉଛନ୍ତି। ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ବିନାୟକ ସାର୍, ଗୋଟେ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ମଧ୍ୟ ବିଭିନ୍ନ ଦିଗକୁ ନେଇ ଆମେ ଆଲୋଚନା କରିବା। ଆମେ ଆଲୋଚନା କରୁଛେ ହ୍ୱାଟ୍ସଆପ୍ ହ୍ୟାକ୍ ଓ ଲୁଟ୍। ଆମ ସହ ଅଛନ୍ତି ସାଇବର ଏକ୍ସପର୍ଟ ରହିଛନ୍ତି ଏବଂ ଆମ ସହିତ ବରିଷ୍ଠ ଆଇନଜୀବୀ ମଧ୍ୟ ରହିଛନ୍ତି। ପୁଣି ଥରେ ସ୍ୱାଗତ ବିନାୟକ ସାର୍ ଆପଣଙ୍କୁ। ବ୍ରେକ୍ ପରେ ଯେଉଁ କଥା ଆପଣ କହୁଥିଲେ, ବ୍ରେକ୍ ପୂର୍ବରୁ କହୁଥିଲେ ଯେ ଟିକେ ଅସାବଧାନତା ଯୋଗୁଁ ଏଭଳି ଭାବରେ ସାଇବର ଠକମାନେ ଟଙ୍କା ଲୁଟି ନେଉଛନ୍ତି। ଯଦି ସାମୟିକ ଭାବରେ ଦେଖିବା, ବିସ୍ତୃତ ଭାବରେ ଦେଖିବା ସାଇବର ଠକାମି ସମ୍ପର୍କରେ, ଦେଖନ୍ତୁ, ଆପଣ ବେଳେବେଳେ ମାର୍କ କରିଥିବେ, ଆପଣଙ୍କ ଫେସବୁକ୍ ଆକାଉଣ୍ଟ ବା ଫେସବୁକ୍ ଆପଣ ସ୍କ୍ରୋଲ୍ କଲାବେଳେ ଦେଖୁଥିବେ କିଛି ବ୍ୟକ୍ତି ବା କିଛି ସମ୍ପର୍କୀୟ ନିର୍ଦ୍ଦିଷ୍ଟ ଭାବେ ଲେଖନ୍ତି ଯେ ମୋ ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରାଯାଇଛି ଏବଂ ମୋ ନାଁରେ ଯଦି ଆପଣଙ୍କୁ କିଏ ଟଙ୍କା ମାଗୁଛନ୍ତି, ତାହେଲେ ଆପଣ ଦିଅନ୍ତୁ ନାହିଁ। ବର୍ତ୍ତମାନ ଫେସବୁକ୍ରେ ଟିକେ ଆୱାରନେସ୍ ବଢ଼ିଗଲାଣି, କିନ୍ତୁ ହ୍ୱାଟ୍ସଆପ୍ରେ ଆୱାରନେସ୍ ଆଉ ଟିକେ ଆବଶ୍ୟକତା ପଡ଼ୁଛି। ହୁଏତ ଠକମାନେ ହ୍ୱାଟ୍ସଆପ୍କୁ ୟୁଜ୍ କରୁଛନ୍ତି ଯେ କିଭଳି ଭାବରେ ଭିନ୍ନ ତରିକାରେ ହ୍ୱାଟ୍ସଆପ୍ ଜରିଆରେ ଲୋକଙ୍କଠୁ ଟଙ୍କା ଚଳୁ କରି ହେଇଯିବ। ତ ବର୍ତ୍ତମାନ ଯେଉଁ ନୂଆ ତରିକା ଆପଣେଇଲେଣି, ହ୍ୱାଟ୍ସଆପ୍କୁ ୟୁଜ୍ କରୁଛନ୍ତି, ଆମେ କେମିତି ବିରତ ରହିପାରିବା ସାଇବର ଠକାମି ଠାରୁ?
ହ୍ୱାଟ୍ସଆପ୍ କଥା ଆପଣ ଯୋଉ କହିଲେ, ମୁଁ କିଛି ସମୟ ପୂର୍ବରୁ କହିଥିଲି, ହ୍ୱାଟ୍ସଆପ୍ ହଉଛି one of the most secure app। ଆପଣ ତାକୁ ହ୍ୟାକ୍ କରିବା ଏତେ ସହଜ ନୁହଁ। ଆପଣ ଯଦି ଛୋଟ ଛୋଟ ଜିନିଷ ମାର୍କ କରିବ ବ୍ୟବହାର କରି, ସିଏ ଠକାମିରୁ ଶିକାରରୁ ବଞ୍ଚିଯିବ। ଯଦି ଆପଣଙ୍କ ହ୍ୱାଟ୍ସଆପ୍ ଅନ୍ୟ କେମିତି ବି ଅନ୍ୟ କୌଣସି କମ୍ପ୍ୟୁଟର କିମ୍ବା ଲ୍ୟାପଟପରେ ଲଗଇନ ହେଇଯାଇଛି, ଆପଣ ଜାଣିନାହାନ୍ତି, ଆପଣ ହ୍ୱାଟ୍ସଆପକୁ ରେଗୁଲାର ଅପଡେଟ କରୁଥିବେ, ଆପଣଙ୍କ ଫୋନରେ ଉପରେ ଦେଖେଇବ ଯେ ଏଟା ଅନ୍ୟ କୌଣସି କମ୍ପ୍ୟୁଟର ବା ଲ୍ୟାପଟପରେ ଲଗଇନ ଅଛି। ତ ଆପଣ ସେଠୁ ଜାଣିପାରିବେ ଯେ ଅଲରେଡି ଗୋଟେ ପାରାଲାଲ ଲଗଇନ କୋଉଠି ମୋର ହ୍ୱାଟ୍ସଆପ ଅଛି। ଯଦି ଆପଣ ସେ ଲଗଇନ କରିନାହାନ୍ତି, ତ ଆପଣ ହ୍ୱାଟ୍ସଆପ ର ସେଟିଂ କି ଯାଇକି ଲଗ ଆଉଟ କରିଦେବେ। ଫଳରେ ଯିଏ ଆପଣଙ୍କର ଲଗଇନ ଏକ୍ସେସ ନେଇଥିବ, ସିଏ ଆଉ ଆପଣଙ୍କ ହ୍ୱାଟ୍ସଆପ କୁ ବ୍ୟବହାର କରିପାରିବ ନାହିଁ। ତ ଆମକୁ ଏଠି ଟିକେ ସତର୍କ ହେଇକି ଚଳିବା ପାଇଁ ପଡିବ, ଦେଖିବା ପାଇଁ ପଡିବ ଯେ ଯୋଉ ଆପ୍ ଆମେ ବ୍ୟବହାର କରୁଛନ୍ତି ସେଥିରେ କଣ ଅପସନ ଆସିଲା, ଯୋଉ ମେସେଜ ଆସୁଛି, ଯୋଉ ସିଷ୍ଟମରେ ଯୋଉ ମେସେଜ ଆସୁଛି ଯେ ଲଗଇନ ହେଇଛି, ତାକୁ ଟିକେ ଲକ୍ଷ୍ୟ ରଖିବା ପାଇଁ ପଡିବ। ଲକ୍ଷ୍ୟ ନ ରଖିଲେ ଆମେ ଏମିତି ଅସୁବିଧାର ଶିକାର ହେଇପାରନ୍ତି।
ଶ୍ରୀଯୁକ୍ତ ସାହୁ, ଦେଖନ୍ତୁ, ଯେତେବେଳେ ଆପଣ ଲଗ୍ଇନ୍ କରୁଛନ୍ତି, କୌଣସି ଲ୍ୟାପଟପ୍ ହେବା କମ୍ପ୍ୟୁଟର ଲଗ୍ଇନ୍ କରୁଛନ୍ତି, ଆପଣ ସ୍କାନ୍ କରିବାକୁ ପଡୁଛି ହ୍ୱାଟ୍ସଆପ୍ର ହ୍ୱାଟ୍ସଆପ୍ ୱେବ୍କୁ ଯାଇକି। ଆଉ ଯଦି ଆପଣ କୌଣସି ସିଷ୍ଟମରେ ଲଗ୍ଇନ୍ କରାଯାଇଛି, ତାହେଲେ ତ ଆପଣଙ୍କର ମୋବାଇଲ ରହିବା ନିହାତି ଆବଶ୍ୟକ। ଅଦରୱାଇଜ ଆପଣଙ୍କର ଚିହ୍ନା ଜଣାରେ ହିଁ ଆପଣ ଲଗ୍ଇନ୍ କରିଥିବେ। ତ ଏ କ୍ଷେତ୍ରରେ କେମିତି ହ୍ୟାକର ମାନେ ହ୍ୟାକ୍ କଲେ?
ଆପଣ ଆଜି ପର୍ଯ୍ୟନ୍ତ ଯେତେ ହଉଛି ଗବେଷଣା ଜଣା ପଡିଛି ହ୍ୱାଟ୍ସଆପ ବିଷୟରେ, ହ୍ୱାଟ୍ସଆପ ଯଦି ଆପଣଙ୍କର ହ୍ୟାକ୍ ହେଇଛି ବା କ୍ଲୋନ ହେଇଛି, କୋଉଠି ନା କୋଉଠି କିଛି ସମୟ ପାଇଁ ବ୍ୟବହାର ହ୍ୟାକର ଆପଣଙ୍କ ଫୋନଟାକୁ ଫିଜିକାଲି ପାଇଛି।
ହଁ ହଁ
ବିନା ଆପଣଙ୍କ ଫୋନ ସେ ଫିଜିକାଲି ଅଳ୍ପ ସମୟ ପାଇଁ ପଛେ ହଉ ଓଟିପି ନେଇଯାଉ ବା ସ୍କାନ କରିବା ପାଇଁ ସୁଯୋଗ ପାଉ, ସିଏ କରିପାରିବ ନାହିଁ। ଆପଣ ଯୋଉ ସ୍କାନ କଥା ଆମେ କହିଲେ କମ୍ପ୍ୟୁଟରରେ ୟୁଜ କରିବା ପାଇଁ ପାରାଲାଲି, ଆପଣ ମାର୍କ କରିଥିବେ ସେ ଯୋଉ ଆସେ ଆମର କ୍ୟୁଆର କୋଡ ଟା, ମାତ୍ର ଯଦି ଆପଣ ସ୍କାନ ନ କରିବେ ଅଳ୍ପ ସମୟ ଭିତରେ ଚେଞ୍ଜ ହେଇଯିବ। ତ କୋଉଠି ନା କୋଉଠି ଆପଣଙ୍କ ହ୍ୱାଟ୍ସଆପ କେସରେ କଣ ହେଇଥାଏ ନା, ଆପଣଙ୍କ ଚିହ୍ନା ପରିଚିତ କିଏ ନା କିଏ ଆପଣଙ୍କ ହଉଛି ଫୋନଟାକୁ କିଛି ସମୟ ପାଇଁ ପାଇଯାଇଥିବ, ତାହା ଫଳରେ ସେ ଆପଣଙ୍କ ଫୋନର ପାରାଲାଲ ଲଗଇନ ନେବା ପାଇଁ ସୁଯୋଗ ପାଇବ। ତ ଆଜିକା ଡେଟରେ ମୁଁ ଗୋଟେ ଜିନିଷ କହିବି, ସେ ହ୍ୱାଟ୍ସଆପ ହେଇପାରେ, କିଛି ବି ହେଇପାରେ, ଆପଣ ସ୍ମାର୍ଟଫୋନ ୟୁଜ କରୁଥାଇ ପାରନ୍ତି କିମ୍ବା ବେସିକ ଫୋନ ୟୁଜ କରୁଥାଇ ପାରନ୍ତି, ଫୋନ ଆପଣଙ୍କର ଚିହ୍ନା ପରିଚିତଙ୍କୁ ଦେଲା ବେଳକୁ ସତର୍କ ରୁହନ୍ତୁ। ଏଠି ଗୋଟେ ମୁଁ ସୂଚନା ଦେବା ପାଇଁ ଚାହେଁ, କିଛି ମାସ ତଳେ ଜଣେ ବୟସ୍କ ବ୍ୟକ୍ତିଙ୍କର ଗୋଟେ କେସ୍ ଆସିଥିଲା। ସେ ଜଣେ ବୟସ୍କ ବ୍ୟକ୍ତି, ସେ ଫୋନକୁ ଭଲ ଭାବରେ ବ୍ୟବହାର କରିବା ପାଇଁ ସେ ଜାଣନ୍ତି ନାହିଁ, ଫୋନକୁ ରିସିଭ କରନ୍ତି। ତ ତାଙ୍କ ଘର ଲୋକ ଦେଖିଲେ, ଘର ଯୋଉ ଅନ୍ୟମାନେ ଅଛନ୍ତି, ସେମାନେ ମାର୍କ କଲେ ଯେ ତାଙ୍କ ନମ୍ବରରେ ହ୍ୱାଟ୍ସଆପ ଦେଖୁଛି। ସେମାନେ ଆଶ୍ଚର୍ଯ୍ୟ ହେଲେ ଯେ ଇଏ ତ ଘରେ ବେସିକ ଫୋନ ବ୍ୟବହାର କରୁଛନ୍ତି, ଏଙ୍କ ନମ୍ବରରେ ହ୍ୱାଟ୍ସଆପ କେମିତି ଆସିଲା? ତ ଘଟଣା କଣ ନା କିଏ ବି ତାଙ୍କର ଚିହ୍ନା ପରିଚିତ ହ୍ୱାଟ୍ସଆପ କୁ ଯାଇଛି, କୋଡ ଆସିଛି ଏଙ୍କ ବେସିକ ଫୋନକୁ, ବେସିକ ଫୋନରୁ କୋଡ ନେଇଯାଇଛି। ଯେହେତୁ ମାନେ ବୟସ୍କ ବ୍ୟକ୍ତି, ସେ ବିଷୟରେ କିଛି ଧାରଣା ନାହିଁ, ଚିହ୍ନା ପରିଚିତ କିଏ ଫୋନ ବ୍ୟବହାର କରିଛନ୍ତି, ତ ତାଙ୍କର ଗୋଟେ ହ୍ୱାଟ୍ସଆପ ଆକାଉଣ୍ଟ ସେ କ୍ରିଏଟ କରିଦେଲା। ତ ଏ କ୍ଷେତ୍ରରେ କଣ ହେଇଥାଏ, ବହୁତ ସମୟରେ ଆମ ଚିହ୍ନା ପରିଚିତ ଲୋକ ହିଁ ଏମିତି କାମ କରିବାର ସୁଯୋଗ ପାଇଥାନ୍ତି।
ଆଜ୍ଞା, ନିହାତି ଭାବରେ ଚିହ୍ନା ପରିଚିତ ଲୋକ ବା ଆପଣଙ୍କ ପରିଚିତ ବା ସମ୍ପର୍କରେ ଆସୁଥିବା ଲୋକମାନେ ହୁଏତ ଏଭଳି ହ୍ୟାକ୍ ମଧ୍ୟ ଏଥିରେ ସମ୍ପୃକ୍ତି ଥାଆନ୍ତି ବୋଲି ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଲେ, ଏ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବା। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ସାର୍ ଆମ ସହିତ ଅଛନ୍ତି। ସିଦ୍ଧାର୍ଥ ସାର୍, ବର୍ତ୍ତମାନ ଏଇ ମାମଲାକୁ ପର୍ଟିକୁଲାରଲି ଇଏ ଗୋଟେ ଯଦି ଗୋଟେ ଭାତ ହାଣ୍ଡିରୁ ଗୋଟିଏ ଭାତ ବୋଲି ଆମେ ଗଣିବା, ଗତକାଲି ଓକାକ ମାମଲାରେ କ୍ରାଇମବ୍ରାଞ୍ଚ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କିନ୍ତୁ ସାଇବର ଏକ୍ସପର୍ଟ ଯେଉଁ କଥା କହିଥିଲେ ଯେ ହ୍ୱାଟ୍ସଆପ୍ରୁ ଏତେ ଶୀଘ୍ର ହ୍ୟାକ୍ କରିବା ସମ୍ଭବ ନୁହେଁ, ଅର୍ଥ ନିଜ ସମ୍ପର୍କୀୟ ବା ଯେଉଁମାନେ ଫିଜିକାଲି ମୋବାଇଲ ଟିକେ ଅକ୍ତିଆର କରିଛନ୍ତି ବା ମୋବାଇଲ ନେଇଯାଇଛନ୍ତି, ସେମାନେ ହୁଏତ ହ୍ୟାକ୍ କରିଥାଇ ପାରନ୍ତି। ତ କ୍ରାଇମବ୍ରାଞ୍ଚ ଯେଉଁ ନିଜ ଆଡ଼ୁ ତଦନ୍ତ ନେଇଛି କରିବା ପାଇଁ, ଏହା କେତେ ଫଳପ୍ରଦ ହେବ?
ନାଇଁ, କ୍ରାଇମବ୍ରାଞ୍ଚ ଏ ଗୋଟିଏ କେସ୍ ନେଲେ କିମ୍ବା ଅତୀତ ଦିନ ମାନଙ୍କରେ ମଧ୍ୟ ଅନ୍ୟାନ୍ୟ କେସ୍ ନେଇଛନ୍ତି, କିନ୍ତୁ ସାଇବର କ୍ରାଇମ କମିବା ପରିବର୍ତ୍ତେ ବଢିବା ଚାଲିଛି। ଯୋଉ କଥା କହୁଥିଲେ ସାଇବର ଏକ୍ସପର୍ଟ ଯେ ଆମେ ଯେତେବେଳେ ଗୋଟେ ମୋବାଇଲ ବ୍ୟବହାର କରୁଛୁ ଯେ କଣ କରିବା ଏବଂ କଣ ନ କରିବା, ସେଇଟା ହିଁ ବଡ କଥା। ଯେତେ ଦୂର ଯାଏଁ ଯୋଉମାନେ ମୋବାଇଲ ବ୍ୟବହାର କରି, ଆଜି ତ ଦେଖନ୍ତୁ ମୋବାଇଲ ସମସ୍ତଙ୍କ ପାଖରେ ମୋବାଇଲ ଅଛି, କିନ୍ତୁ ଏପରି ଭାବେ କି ଆମେ ବି କହିପାରିବା ଯେ ଆମେ ମଧ୍ୟ ମୋବାଇଲକୁ ଠିକ ଭାବରେ ବ୍ୟବହାର କରି ଜାଣିନୁ ବା ଯୋଉଟା ସତର୍କତା ଅବଲମ୍ବନ କରିବା, ଯେମିତି ଆମର ଗୋଟେ ଅଯଥା ଆପ୍ ଗୁଡ଼ିକୁ ଖୋଲିବା ଦରକାର ନାହିଁ, ବା ଯୋଉପରି ଭାବରେ ଆପଣଙ୍କ ଦେଖିବେ ବିଭିନ୍ନ ସର୍ଭିସ ପ୍ରୋଭାଇଡର ମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆଙ୍କ ଇନଷ୍ଟ୍ରକ୍ସନ ଅନୁସାରେ କହୁଛନ୍ତି ଆପଣଙ୍କୁ OTP number ମାଗିବା ଦରକାର ନାହିଁ, ରିଜର୍ଭ ବ୍ୟାଙ୍କ ବି ମଧ୍ୟ କହୁଛି, କିନ୍ତୁ ଲୋକ ମାନେ ତଥାପି ମଧ୍ୟ ଶିକାର ହେଉଛନ୍ତି ବା ବୋକାମିରେ ପଡୁଛନ୍ତି। ତେଣୁ ସାଇବର କ୍ରାଇମକୁ ଗୋଟେ ଆଇନ ଆମେ ଅଛି ଏବଂ ଆଇନରେ ଦଣ୍ଡର ବ୍ୟବସ୍ଥା ଅଛି ବା ଆଗାମୀ ଦିନ ମାନଙ୍କରେ ଦଣ୍ଡର ପରିମାଣ ବଢିପାରେ, ଫାଇନର ପରିମାଣ ବଢିପାରେ, କିନ୍ତୁ କେବେ ବି ଏଇଟା କମିବନି। ଆପଣ ଦେଖନ୍ତୁ, ଯଦି ଆମେ ସବୁ କଥାକୁ ଦେଖିବା, ଆପଣଙ୍କର ଅନ୍ୟାନ୍ୟ ଅପରାଧକୁ ଦେଖିବା, ଆପଣ ଚୋରି ହଉ, ଦୁଷ୍କର୍ମ ହଉ, ଧର୍ଷଣ ହଉ, ଡକାୟତ ହଉ, ଏଇ କଣ ବଢି ଚାଲୁଛି, ଆ ପାଇଁ ତ ବହୁତ ପନିଶମେଣ୍ଟ ଅଛି। କିନ୍ତୁ ଆମେ ଗୋଟେ କଥା ଯୋଉ କଥା କହିପାରିବା ଯେ ଯଦି ଆମେ ସତର୍କତା କରିବା ତାହେଲେ ହୁଏତ ଆମେ ଠକାମିରେ ପଡିପାରିବାନି ଏବଂ ଠକାମିରେ ପଡିକି ଆମେ ଟଙ୍କା କୋଉଠି ହରଉଛୁ ତ କୋଉଠି ଅନ୍ୟାନ୍ୟ ଜିନିଷ ମଧ୍ୟ ହରଉଛୁ। ତେଣୁ ଯୋଉ କଥା କୁହାଯାଉଛି ଯେ ସାଇବର ଏକ୍ସପର୍ଟ ମାନଙ୍କର ନେଇକି ତାଙ୍କୁ କୋର୍ସ କରାଯାଉ। ଏବଂ ଆଉ ଗୋଟିଏ ବଡ କଥା ହେଲା ଯେ ବର୍ତ୍ତମାନ ଯୋଉ ଲୋକ ଗୁଡ଼ିକ ଆସୁଛନ୍ତି କୌଣସି କଥା, ତାଙ୍କର ଆଗେ ଆଇଡେଣ୍ଟିଟିକୁ ଆମେ ଚିହ୍ନିବା ଦରକାର। ଜଣେ ଆସିକି କହୁଛନ୍ତି ମୁଁ ଏଇ କଥା, କିନ୍ତୁ ତାଙ୍କର ଆଇଡେଣ୍ଟିଟି ଦରକାର ଏବଂ ଯଦି ତାଙ୍କର ଆଇଡେଣ୍ଟିଟି ଉପରେ ଆପଣଙ୍କର ସନ୍ଦେହ ହେଲା ତାକୁ ଆପଣ ଅଟକ ବି ରଖିପାରିବେ। ଏବଂ ସେ ଯୋଉ କହୁଛନ୍ତି ଆମେ ଏଇ ଅଫିସରେ କାମ କରୁଛୁ ବା ଏଇ ଦପ୍ତରରେ କାମ କରୁଛୁ, ଏହା ସେଇଟା ମଧ୍ୟ ଆମେ ଭେରିଫାଇ କରିବା କଥା। ଆମେ ସହଜରେ ଗୋଟେ ଲୋକକୁ ଗ୍ରହଣ କରିବା ଉଚିତ ନୁହଁ ଯେତେବେଳେ ମୋବାଇଲ ରିଲେଟେଡ କୌଣସି ଜିନିଷ ଆସୁଛି। ତେଣୁ ଆମେ ସେତେବେଳେ ଏଇ ସତର୍କତା ଯଦି କରିବା ଏବଂ ଏଇପରି ଯଦି ଆମେ ସମସ୍ତେ ସତର୍କ ହବୁ, ତାହେଲେ ଆପଣ ଦେଖନ୍ତୁ ଏଠି ବିଭିନ୍ନ ପ୍ରକାର ଆପରେ ବିଭିନ୍ନ ଲୋକମାନେ ଶିକାର ହଉଛନ୍ତି କି ଆପଣଙ୍କ ଏମିତି OLX ରେ ମଧ୍ୟ ଠକେଇ ହଉଛି ଏବଂ ଠକେଇ ଆପଣ ଦେଖିବେ ଠକେଇର ହାର ଦିନକୁ ଦିନ ବଢୁଛି ସିନା, ଠକେଇର ହାର କମୁନି।
ଶ୍ରୀଯୁକ୍ତ ଦାସ, ଆପଣ ତ ଅନେକ ଅଭିଜ୍ଞତା ରହିଛି ଆଇନଜୀବୀ ହିସାବରେ, ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ନିହାତି ଭାବରେ ଚାହିଁବି ବା ଦର୍ଶକମାନେ ମଧ୍ୟ ଏଇ ଗୋଟେ ପ୍ରଶ୍ନ ପଚାରିଛନ୍ତି ଯେ ଯେତିକି ସାଇବର ଠକାମି ହେଉଛି ସେଇ ଅନୁସାରେ ମାମଲା କୋର୍ଟକୁ ଆସୁଛି ତ, ନା ସେଥିରେ କମ୍ ଆସୁଛି ବା ଲୋକମାନେ ଠକାମି ହେଲା ପରେ ଚୁପଚାପ ବସି ପଡୁଛନ୍ତି, ଯାହାର ଫାଇଦା ସାଇବର ଠକମାନେ ଆହୁରି ମଧ୍ୟ ନେଉଛନ୍ତି?
ଦେଖନ୍ତୁ, ଯେତେବେଳେ ମାମଲାଟି ଲିଖିତ ଭାବରେ ବା ଟେଲିଫୋନ ମାଧ୍ୟମରେ ପୋଲିସ ଷ୍ଟେସନ ମାନଙ୍କୁ ବା ଆପ୍ରୋପ୍ରିଏଟ ଅଥରିଟି ମାନଙ୍କୁ ଯଦି ନ ଜଣେଇବେ ତାହେଲେ ମାମଲା ଆସିବ କେମିତି? ଆପଣ ଦେଖନ୍ତୁ, ଆପଣ ଯୋଉଟା କଥା କହିଲେ, ତେଣୁ ଯେତେବେଳେ ଯିଏ ଶିକାର ହଉଛନ୍ତି ସେ ଇମିଡିଏଟଲି ଆପଣଙ୍କର ନିକଟସ୍ଥ ପୋଲିସକୁ ଜଣାନ୍ତୁ ଏବଂ ସେଠି ଗୋଟେ ବିଧିବଦ୍ଧ ଭାବରେ ଯଦି ଆପଣ ଲିଖିତ ଭାବେ ଦେବେ ବା ଆପଣ ଟେଲିଫୋନିକାଲି ଜଣେଇବେ, ତାକୁ ଭିତ୍ତି କରି ହିଁ ଗୋଟେ କେସ୍ ମକଦ୍ଦମା ରୁଜୁ ହବ ଏବଂ ତାରି ଅବସ୍ଥାରେ ଗୋଟେ ତଦନ୍ତକାରୀ ଅଫିସର ମଧ୍ୟ ସେଠି ନିଯୁକ୍ତି ପାଇବେ ଯେ ଏଇ କେସ୍ ତଦନ୍ତକାରୀ ଅଫିସର ଏହା। ତାପରେ ଆପଣ ତଦନ୍ତ ଆରମ୍ଭ ହବ। ତଦନ୍ତ ଆରମ୍ଭ ହେଲା ପରେ ତଦନ୍ତକାରୀ ଅଫିସର ଆପଣଙ୍କ ପାଖକୁ ଯିବେ, ଆପଣ ଆପଣଙ୍କୁ ବୁଝିବେ, ଦରକାର ପଡ଼ିଲେ ଆପଣଙ୍କର ଯୋଉ ମୋବାଇଲ ଆପଣ ବ୍ୟବହାର କରିବେ ତାକୁ ମଧ୍ୟ ସେ ସିଜ୍ କରିକି ଆପଣ ଜିମା ଦେଇପାରିବେ। ତେଣୁ ଯେହେତୁ ରିପୋର୍ଟେଡ କେସ୍ ବହୁତ କମ ହଉଛି, ତେଣୁ ଆମକୁ ଲାଗୁଛି ସଂଖ୍ୟା ବହୁତ କମ, କିନ୍ତୁ ରିପୋର୍ଟେଡ ବହୁତ ଗୁଡ଼ିଏ କେସ୍ ରିପୋର୍ଟେଡ ହଉନାହାନ୍ତି। କାରଣ କିଛି ଲୋକ କହୁଛନ୍ତି ଯେ ବା କାହିଁ ଆମେ ଝାମେଲାକୁ ବସିବା ବା ଯାହା ତ ଥିଲା ଥିଲା ଆମ ଭାଗ୍ୟରେ ଥିଲା।
ତେଣୁ ଯଦି ରିପୋର୍ଟେଡ କେସ୍ ଆସିବ, ତାହେଲେ ଭାବୁଛି ଏ ରିପୋର୍ଟେଡ ସଂଖ୍ୟା ବେଶୀ ହେବ। ଏବଂ ସମସ୍ତଙ୍କୁ ଅନୁରୋଧ ଯେ ଯେତେବେଳେ କୌଣସି ଗୋଟିଏ ଆପଣଙ୍କର ଅପରାଧର ଶିକାର ହେଉଛନ୍ତି, ତାକୁ ଯଦି ସେଇ ଲକୁ ଯଦି ଆପଣ ମୋସନକୁ ଆଣିବାକୁ ହେଲେ ଆପଣଙ୍କୁ ଲିଖିତ ଅଭିଯୋଗ ଦେବା ଦରକାର।
ନିହାତି ଲିଖିତ ଅଭିଯୋଗ କରିବା ଦରକାର, ପୋଲିସ ପାଖରେ କମ୍ପ୍ଲେନ୍ ଦେବା ଦରକାର, ସାଇବର ଏକ୍ସପର୍ଟଙ୍କ ପାଖରେ ପହଞ୍ଚିବା ଦରକାର ପଡୁଛି। ଆପଣଙ୍କ ମତରେ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ସିଦ୍ଧାର୍ଥ ଦାସ ସାର୍। ବିନାୟକ ସାର୍, ଆପଣଙ୍କୁ ମୋର ସମ୍ଭବତଃ ଶେଷ ପ୍ରଶ୍ନ ରହିବ ଏବଂ ଏଇ ଯେଉଁ ଟପିକ୍ ବିଷୟରେ ଆଲୋଚନା କରିବା ପୂର୍ବରୁ କି ଦର୍ଶକ ପ୍ରଶ୍ନ ପଚାରିଥିଲେ, ଦେଖନ୍ତୁ, ଆପଲ୍ ପ୍ଲେ ଷ୍ଟୋର କୁହନ୍ତୁ ବା ଗୁଗଲ ପ୍ଲେ ଷ୍ଟୋର କୁହନ୍ତୁ, ସେଇଠି ଗୁଡ଼ାଏ ଆପ୍ ରହିଛି। ସେଠୁ ଆପଣ ଯଦି ଇନଷ୍ଟଲ୍ କରିବାକୁ ଚାହିଁବେ, ଆଲାଉ, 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 ଡିନାଏ କଲେ ଆପଣ ଭିତରେ ପଶିପାରିବେ ନାହିଁ, ଆଲାଉ କରିବାକୁ ଆପଣ ବାଧ୍ୟ। ଏହି କ୍ଷେତ୍ରରେ କ'ଣ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ଦରକାର ପଡ଼ୁଛି ସାଇବର ଠକଠୁ ବର୍ତ୍ତିବା ପାଇଁ?
ବହୁତ ଭଲ ପ୍ରଶ୍ନଟେ ପଚାରିଲେ ଆପଣ। ଏବେ ଆପ୍ ମାନେ କଣ କରିଛନ୍ତି, ଆପଣ ସବୁତକ ପରମିଶନ ନଦେଲେ ଆପଣଙ୍କୁ ସିଏ ଏକ୍ସେସ ଦେବେ ନାହିଁ। ଆମେ ଯେହେତୁ ଫ୍ରିରେ ସର୍ଭିସ, ପ୍ରାୟତଃ ସର୍ଭିସ ଫ୍ରିରେ ବ୍ୟବହାର କରୁଛନ୍ତି, ଆମେ ସେଠି କିଛି କହିପାରୁନାହାନ୍ତି, ବ୍ୟବହାର କରୁଛନ୍ତି। ତ ୟା ପାଇଁ ସତର୍କତା ସୂଚନା ଏଇଆ ହେଲା, ଯଦି ଗୋଟେ ଆପ୍ଲିକେସନକୁ ମୁଁ ସବୁବେଳେ ବ୍ୟବହାର କରୁନାହିଁ, ତାକୁ ମୁଁ କାହିଁକି ପରମିଶନ ଦେବି? ତ ଟିକେ ଆମକୁ ସେଠି ସ୍ମାର୍ଟ ହବା ପାଇଁ ପଡିବ। ସ୍ମାର୍ଟଫୋନ ଟା ବ୍ୟବହାର କରୁଛନ୍ତି, ସେ ଆପ୍ଲିକେସନକୁ ଆପଣ ବ୍ୟବହାର କରୁଛନ୍ତି ଯୋଉ ସମୟରେ, ସେତିକି ବେଳେ ପରମିଶନ ଦେଇ ଦିଅନ୍ତୁ। ବା ଏବେ ଦେଖିବେ ବହୁତରେ ଆସୁଛି ଓନ୍ଲି ୟୁଜିଂ ଦ, ଯୋଉ ସମୟରେ ଆପଣ ଆପଟା ବ୍ୟବହାର କରୁଛନ୍ତି, ସେଇ ଅପସନକୁ ଆପଣ ଯାଆନ୍ତୁ। ଫଳରେ କଣ ହବ ନା, ଯେତେବେଳେ ଆପଣ ଆପ୍ଲିକେସନଟି ବ୍ୟବହାର କରୁଛନ୍ତି, କେବଳ ସେଇ ସମୟରେ ଆପଣଙ୍କ ଫୋନର ଏକ୍ସେସ ସେ ନେଇପାରିବ, ଅନ୍ୟ ସମୟରେ ନେଇପାରିବ ନାହିଁ। କିମ୍ବା ଆପଣ ଯଦି କୌଣସି ଆପକୁ ଅଳ୍ପ ସମୟ ପାଇଁ ବ୍ୟବହାର କରୁଛନ୍ତି, ଅନ୍ୟ ସମୟରେ ବ୍ୟବହାର କରୁନାହାନ୍ତି, ଆପଣ ନିଜ ଫୋନର ସେଟିଂ କି ଯାଇକି ତାକୁ ପରମିଶନ ଡିନାଏ କରିଦେଇ ପାରିବେ। ଏହା ଏକ ଭଲ ଜିନିଷ ଯେ ଫଳରେ ଆପଣ କଣ ହବ ନା, ଆପ୍ଲିକେସନ ଆପଣଙ୍କ ଫୋନର ଏକ୍ସେସ ନେଇପାରିବ ନାହିଁ।
ତ ନିହାତି ଭାବରେ ଆମେ ଯେତେବେଳେ ଯେଉଁ ଆପ୍ ୟୁଜ୍ କରୁଛେ, ସେ ଆପ୍ ୟୁଜ୍ କଲା ସମୟରେ ଆମେ ନିହାତି ଭାବରେ ବିଭିନ୍ନ ଦିଗକୁ ମଧ୍ୟ ଦେଖିବା ଦରକାର ପଡ଼ୁଛି। ଏବଂ ସିଦ୍ଧାର୍ଥ ଦାସ ଯେଉଁ କଥା କହିଥିଲେ, ସିଦ୍ଧାର୍ଥ ଦାସ ସାର୍ ଯେଉଁ କଥା କହିଲେ ଯେ ଆହୁରି ସଚେତନ ହେବା ଦରକାର ପଡ଼ୁଛି, ଲିଖିତ ଅଭିଯୋଗ କରିବା ଦରକାର ପଡ଼ୁଛି। ଯଦି ଆପଣ ସାଇବର ଠକାମିର ଶିକାର ହେଉଛନ୍ତି, ଆପଣ ମଧ୍ୟ ଆଗକୁ ଯାଇ ଲିଖିତ ଅଭିଯୋଗ କରିବା ମଧ୍ୟ ଦରକାର ପଡ଼ୁଛି ଏବଂ ସାଇବର ଠକଙ୍କ ବିରୋଧରେ ମଧ୍ୟ ବ୍ୟାପକ କାର୍ଯ୍ୟାନୁଷ୍ଠାନ ନିଆଯିବା ମଧ୍ୟ ବର୍ତ୍ତମାନ ସମୟ ଆସିଯାଇଛି, ଯାହାଫଳରେ ଆମେ ଅନ୍ତତଃ ପକ୍ଷେ କହିପାରିବା, ଯେଉଁଭଳି ଭାବରେ ଓକାକର ମୁଖ୍ୟଙ୍କ ଠାରୁ 7 ଲକ୍ଷ ଟଙ୍କା ଠକି ନେଲେ ସାଇବର ଠକମାନେ, ଅନ୍ତତଃ ପକ୍ଷେ ଆମେମାନେ ସମସ୍ତେ ମଧ୍ୟ ସେ ସାଇବର ଠକଙ୍କ କବଳରୁ ବର୍ତ୍ତି ଯାଇପାରିବା। ଧନ୍ୟବାଦ। ସାଇବର ଏକ୍ସପର୍ଟ ବିନାୟକ ସାହୁ ସାର୍ ଏବଂ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ସାର୍ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ ଅନୁରୋଧ ରହିବ ଯେ ଯେତେବେଳେ ବି ଆପଣ ମୋବାଇଲ ୟୁଜ୍ କରୁଛନ୍ତି, ପୁଙ୍ଖାନୁପୁଙ୍ଖ ଭାବରେ ତାର ଟର୍ମ କଣ୍ଡିସନ ପଢ଼ନ୍ତୁ, ବୁଝନ୍ତୁ ଏବଂ ସାଇବର ଠକଙ୍କ ଠାରୁ ଦୂରେଇ ରୁହନ୍ତୁ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।